ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବୟସ ବଢ଼ିବା ଅନୁଯାୟୀ ଆମର ହାଡ଼ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ଏହା ସହିତ ଯଦି ଆମେ ଅଧିକାରୁ ଅଧିକା ନିଜ ଶରୀରକୁ କଷ୍ଟ ଦେଇକି କୌଣସି କାମ କରୁଛେ, ଆମର ମାଂସପେଶୀ ମଧ୍ୟ ବହୁତ ମାତ୍ରାରେ ଦରଜ ଏବଂ କଷ୍ଟ ହୋଇଥାଏ। ସେଥିପାଇଁକି ବହୁତ କମ୍ ବୟସଠାରୁ ନେଇକି ବୟସ୍କ ବ୍ୟକ୍ତିମାନଙ୍କର ଆଜିକାଲି ଅଣ୍ଟା, ଆଣ୍ଠୁ, ଗଣ୍ଠି, ଏହା ସହିତ ଗୋଇଠିର ମଧ୍ୟ ବହୁତ ସମସ୍ୟା ଦେଖାଗଲାଣି। ସେଥିପାଇଁକି ଆଜି ଆମେ ଆପଣଙ୍କ ପାଇଁକି ଗୋଟେ ଏହିପରି ଉପାୟ ନେଇକି ଆସିଛୁ। ଯଦି ଆପଣ ଏହି ଉପାୟଟି ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ହାଡ଼ ଓ ମାଂସପେଶୀ ଜନିତ ସବୁ ସମସ୍ୟା ଦୂର ହୋଇଯିବ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଅରଖ ଗଛ। ଆଜି ଯେହେତୁ ଆମେ ଅରଖ ଗଛକୁ ପ୍ରୟୋଗ କରିକି ହାଡ଼ ଓ ମାଂସପେଶୀ ସମସ୍ୟା ଦୂର କରିବା, ସେଥିପାଇଁକି ପ୍ରଥମେ ଜାଣିନେବା ଅରଖ ଗଛର ପ୍ରଭାବ ବିଷୟରେ। ଅରଖ ଗଛ ସୂର୍ଯ୍ୟଙ୍କ ପ୍ରଭାବରୁ ବଢ଼ିଥାଏ। ଯେତେବେଳେ ସୂର୍ଯ୍ୟଙ୍କ ପ୍ରଭାବ କମ୍ ହୋଇଯାଏ, ଅରଖ ଗଛର କୌଣସି ପ୍ରକାର ପ୍ରଭାବ ନଥାଏ। କେବଳ ଏତିକି ନୁହେଁ, ବର୍ଷା ଓ ଶୀତ ଦିନରେ ଯେହେତୁ ସୂର୍ଯ୍ୟଙ୍କ କିରଣ ଅଧିକା ନଥାଏ, ସେଥିପାଇଁକି ଏହି ଗଛର ପ୍ରଭାବ ମଧ୍ୟ କୌଣସି ପ୍ରକାର ନଥାଏ। ଅରଖ ଗଛ ଆପଣଙ୍କର ଘର ପାଖରେ ବହୁତ ସହଜରେ ମିଳିଯାଇଥାଏ। ଏହି ଗଛକୁ ବ୍ୟବହାର କରିଲେ ଆପଣଙ୍କର ଆଣ୍ଠୁ, ଗଣ୍ଠି, ଗୋଇଠି, କମର ସବୁ ପ୍ରକାର ହାଡ଼ ଓ ମାଂସପେଶୀ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଅରଖ ଗଛ ବ୍ୟବହାର କରିବା ପୂର୍ବରୁ କେତୋଟି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେପରି ଅରଖ ଗଛକୁ ବ୍ୟବହାର କରୁଥିବା ସମୟରେ ଭୁଲରେ ବି ଆପଣ ଆଖି ପାଖକୁ ଆଣିବେ ନାହିଁ। ଆଖି ସଂସ୍ପର୍ଶକୁ ଆଣିଲେ ଆପଣଙ୍କର ଅନ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଅରଖ ଗଛକୁ ବ୍ୟବହାର କରିବା କିପରି, ଯେପରି ଆମର ଗଣ୍ଠି, ଆଣ୍ଠୁ, ଗୋଇଠି, କମର ସମସ୍ୟା ସବୁ ଦୂର ହୋଇଯିବ। ପ୍ରଥମେ ଅରଖ ଗଛର ଫୁଲକୁ ଆପଣ 10ଟି କିମ୍ବା 15ଟି ନେବେ। ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟେଇ ନେବେ। ଭଲ ଭାବରେ ଫୁଟେଇ ନେଲା ପରେ ପାଣିଟା ଯେତେବେଳେ ରଙ୍ଗ ବଦଳାଇ ଦେବ, ତାକୁ ଆପଣ ହାଲକା ଥଣ୍ଡା ହେବାକୁ ଦେବେ। ଯେତେବେଳେ ପାଣିଟି ଏମିତି ଥଣ୍ଡା ହେଇଯିବ ଯେମିତି ଆପଣ ହାତ ପୂରେଇ ପାରିବେ, ସେଥିରୁ ଆପଣ ଫୁଲ ତକ କାଢ଼ିକି ଗୋଟେ ଛୋଟ ଗିନାରେ ରଖିଦେବେ। ତାପରେ ଯେଉଁ ଜାଗାରେ ଆପଣଙ୍କର ଯଦି ଗଣ୍ଠି ଦରଜ ହେଉଛି କିମ୍ବା ଆପଣଙ୍କର ଯଦି ଗୋଇଠି ଦରଜ ହେଉଛି, ତାହେଲେ ଆପଣ ଗୋଇଠିରେ ସେଇ ପାଣି ସାହାଯ୍ୟରେ ଆପଣ ଗୋଇଠିଟାକୁ ଭଲ ଭାବରେ ଧୋଇଦେବେ। ତାପରେ ସେଇ ଯେଉଁ ଫୁଲତକ ଆପଣ ଅରଖ ଗଛର ପାଣିରୁ କାଢ଼ିଥିବେ, ତାକୁ ଆପଣ ଗୋଇଠି ପାଖରେ ଦେବେ ଏବଂ ଗୋଟେ ସୂତା କପଡ଼ା ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ବାନ୍ଧିଦେବେ। ଯେହେତୁ ଅରଖ ଗଛରେ ଏମିତି ବହୁତ ସାରା ରାସାୟନିକ ଅଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କେବଳ ଅରଖ ଗଛ ଆପଣଙ୍କର ହାଡ଼ ଏବଂ ମାଂସପେଶୀ ସମସ୍ୟାକୁ ଦୂର କରିନଥାଏ, ଅରଖ ଗଛରେ ବହୁତ ସାରା ଔଷଧୀୟ ଗୁଣ ରହିଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆର ମାତ୍ର ବହୁତ ମାତ୍ରାରେ ଉପକାରିତା ମଧ୍ୟ ରହିଛି। କିନ୍ତୁ ଆଜି ଆମେ କେବଳ ଓ କେବଳ ଅରଖ ଗଛକୁ କିପରି ଆମର ଆଣ୍ଠୁ, ଗଣ୍ଠି, ଗୋଇଠି ଏବଂ କମରରେ ଦରଜ କିମ୍ବା କଷ୍ଟ ଅନୁଭବ ହେଉଛି, ତାକୁ ଦୂର କରିବାରେ ବ୍ୟବହାର କରାଯାଏ, ସେଇ ବିଷୟରେ ଜାଣିବା। ତ ପ୍ରଥମ ଉପାୟ ଆପଣ ଜାଣିଦେଲେ କି ଅରଖ ଫୁଲତକ ପାଣିରେ ଫୁଟାଇବେ। ସେଇ ପାଣିକୁ ଆପଣ ଗୋଇଠିରେ ଭଲ ଗୋଇଠିଟାକୁ ସେଇ ପାଣିରେ ଧୋଇଦେବେ। ତାପରେ ସେଇ ଫୁଲତକ ଆପଣ ସୂତା କପଡ଼ା ସାହାଯ୍ୟରେ ଆପଣଙ୍କର ଗୋଇଠିରେ ବାନ୍ଧିକି ରଖିବେ। ଏହି ଉପାୟଟା ଆପଣ ରାତିଯାକ କରିକି ରଖିବେ, ହେଲେ ଦେଖିବେ ଆପଣଙ୍କର ସକାଳୁ କିପରି ଗୋଇଠିରେ ଯଦି କୌଣସି ପ୍ରକାର ଯନ୍ତ୍ରଣା ଅଛି, ଏହି ଯନ୍ତ୍ରଣା ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କି ଆଣ୍ଠୁ କିମ୍ବା ଅଣ୍ଟା କିମ୍ବା କମର ଓ ଆଣ୍ଠୁ ସମସ୍ୟା ଥିଲେ ଅରଖ ଗଛର କ୍ଷୀରକୁ କିପରି ଆମେ ବ୍ୟବହାର କରିବା। ପ୍ରଥମେ ଆପଣ ଗୋଟେ ଅରଖ ଗଛ ନେବେ। ସେଥିରୁ ଆପଣ ତାର 4-5ଟି ପତ୍ରକୁ ତୋଳିଦେବେ ଏବଂ ସେହି ପତ୍ରରୁ ଯେଉଁ କ୍ଷୀର ବାହାରିବ, ସେଇ କ୍ଷୀରକୁ ଆପଣଙ୍କ କମର, ଆପଣଙ୍କ ଆଣ୍ଠୁ ଏବଂ ଗଣ୍ଠିରେ ଭଲ ଭାବରେ ମାଲିସ କରିବେ। ଏପର୍ଯ୍ୟନ୍ତ ମାଲିସ କରିବେ ଯେପର୍ଯ୍ୟନ୍ତ ସେଇ ଯେଉଁ କ୍ଷୀରଟା ଆପଣଙ୍କ ତ୍ୱଚାରେ ଭଲ ଭାବରେ ମିଶି ନଯାଏ। ଯେତେବେଳେ ଆପଣ ଦେଖିବେ କି ସେଇ କ୍ଷୀରଟା ଆପଣଙ୍କର ଦରଜ ହେଉଥିବା ଜାଗାରେ କିମ୍ବା କଷ୍ଟ ହେଉଥିବା ଜାଗାରେ ମିଶିଯିବ, ଆପଣ ଯେଉଁ ପତ୍ରଟା ତୋଳିକି ଆଣିଥିବେ ଅରଖ ଗଛରୁ, ତାକୁ ଆପଣ ସୋରିଷ ତେଲରେ ଭଲ ଭାବରେ ଟିକେ ସେକି ନେବେ। ଯେତେବେଳେ ଦେଖିବେ କି ସୋରିଷ ତେଲଟା ଅରଖ ଗଛର ପତ୍ରରେ ଭଲ ଭାବରେ ସେକି ହେଇଗଲାଣି ଏବଂ ସେଇ ପତ୍ରଟା ଉଷୁମ ଥିଲା ବେଳେ ଆପଣଙ୍କ ଆଣ୍ଠୁ, ଗଣ୍ଠି ଏବଂ କମରରେ ଲଗାଇକି ତାକୁ ସୂତା କପଡ଼ାରେ ଭଲ ଭାବରେ ବାନ୍ଧିଦେବେ। ଏହି ଉପାୟଟା କରିବା ଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠିର ସମସ୍ୟା ଏବଂ ଆପଣଙ୍କର କମରରେ ଯଦି ଦରଜ ଅଛି କିମ୍ବା କଷ୍ଟ ହେଉଛି, ସେହି କଷ୍ଟ ମଧ୍ୟ ଦୂର ହେଇଯିବ। ଯେହେତୁ ସୋରିଷ ତେଲରେ ଯେତେବେଳେ ଆମେ ଅରଖ ଗଛର ପତ୍ରକୁ ସେକିଲେ, ଅରଖ ପତ୍ରରେ ଥିବା ରସାୟନ ସେଇ ସୋରିଷ ତେଲରେ ମିଶିଗଲା ଏବଂ ତାକୁ ଯେତେବେଳେ ଆମ କଷ୍ଟ ହେଉଥିବା ଜାଗାରେ ଲଗାଇଲେ, ସେଥିରେ ଥିବା କେମିକାଲ୍ସ ଆମ ଶରୀରକୁ ଆସିଥିଲା ଏବଂ ଆମର ଯାହା ସବୁ କଷ୍ଟ ଥିଲା, ସେଇ ସବୁ କଷ୍ଟ ଦୂର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇଟା ଉପାୟ ନିଶ୍ଚିତ ଭାବରେ କରନ୍ତୁ। ତାହେଲେ ଆପଣ ଦେଖିପାରିବେ କିପରି ଆପଣଙ୍କର ଆଣ୍ଠୁ, ଗଣ୍ଠି, ଗୋଇଠି ଏବଂ ଅଣ୍ଟା ଯେଉଁ ଦରଜ ହୋଇଥିବ, ସେଇ ସବୁ ଦରଜ ଏବଂ କଷ୍ଟ ଦୂରେଇ ଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।